ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 761, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର କୋର୍ସ ପାଇଁ ବା OAVS course ପାଇଁ ବା ଓଟେଟ୍ କୋର୍ସ ପାଇଁ, ଆମ ସହ ଯୋଗାଯୋଗ କରିପାରିବେ। And mock test only common paper available ଅଛି CI mock test ଆପ୍ରେ। ମେଥୋଡୋଲୋଜି ଆମେ ଖୁବ୍ ଶୀଘ୍ର ଆଭେଲେବୁଲ୍ କରାଇବୁ, ଆପଣ ପାଇପାରିବେ। ଦେଖନ୍ତୁ, ତ ଆପଣ ଦେଖନ୍ତୁ, ପୁନର୍ବାର 9/2/2022ର ଚିଠି ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ତ ଚିଠି ଲେଖିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲକୁ ଯେ creation of 530 93 teaching and non teaching post in upgrade high schools। ପୁଣି 593 ବର୍ତ୍ତମାନ ଏଇଟା ବାହାରିବନି, ଇନ୍ ଫ୍ୟୁଚର୍ ବାହାରିପାରେ କିନ୍ତୁ ରିକ୍ରୁଟମେଣ୍ଟ। କିନ୍ତୁ ବର୍ତ୍ତମାନ ତିଆରି ହେଲା, ନୂଆ ପୋଷ୍ଟ ତିଆରି ହେଲା। ଓକେ, ଏଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ, ଏଇଟା ଓନ୍ଲି ପୋଷ୍ଟ ନୂଆ ତିଆରି ହେଲା, ଭ୍ୟାକେନ୍ସି ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, କାହିଁକିନା ନୂଆ ପୋଷ୍ଟ ଭ୍ୟାକେନ୍ସି ଆସିବ। ତ ଆପଣ ଦେଖିପାରୁଛନ୍ତି, I am directed to convey the କାହିଁକିନା ବର୍ତ୍ତମାନ 5T implement ସବୁ ସ୍କୁଲ ହେଉଛି, ତେଣୁ ଶିକ୍ଷକ ପୋଷ୍ଟ ସବୁଠି ଆବଶ୍ୟକ ହାଇସ୍କୁଲରେ ଆଣ୍ଡ କଣ୍ଟିନ୍ୟୁଅସଲି ପୋଷ୍ଟ ଆସିବ। ଆଣ୍ଡ ଆପଣ ଦେଖୁଛନ୍ତି 593ଟି post, teaching, non teaching staff in 74 government upgrade high school। Upgrade ହାଇସ୍କୁଲରେ ହିଁ ତିଆରି ହେଇଛି, ଯେଉଁଠିକି ଆପଣଙ୍କର ହାଇସ୍କୁଲ ଟିଚର ପୋଷ୍ଟ 2200 ଗ୍ରେଡ୍ ପେ ଆଣ୍ଡ ସବୁ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି PGT, TGT, PCM 74ଟି, 64ଟି ସ୍କୁଲ ପାଇଁ ଏବଂ CBZ 74। ଆର୍ଟ୍ସ ରହିଛି ଆପଣଙ୍କର ପ୍ରତି ପୋଷ୍ଟ ଦୁଇଟା, କାହିଁକିନା ଆପଣଙ୍କର ଆର୍ଟ୍ସରେ ହିଷ୍ଟ୍ରି, ଜୋଗ୍ରାଫି ପଢ଼େଇବେ, ଓଡ଼ିଆ ପଢ଼େଇବେ, ତେଣୁ 148ଟି, ସାଂସ୍କ୍ରିଟ 74ଟି, ହିନ୍ଦୀ 74ଟି, PET 74ଟି। ଆଣ୍ଡ ଆପଣଙ୍କର ଜୁନିୟର କ୍ଲର୍କ ପୋଷ୍ଟ ବି ଇନକ୍ଲୁଡ଼ ଅଛି, ଯେଉଁଟାକି ଆପଣ 75। ଟୋଟାଲ୍ ଆପଣଙ୍କର 593ଟି ପୋଷ୍ଟ ନୂଆ ତିଆରି ହେଲା। ଏ ପୋଷ୍ଟ ଏବେ ନୁହେଁ, ବର୍ତ୍ତମାନ ରିକ୍ରୁଟମେଣ୍ଟରେ ଇନକ୍ଲୁଡ଼ ହେବନି, ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ ଫ୍ୟୁଚର୍ ଯେବେ ନୂଆ ରିକ୍ରୁଟମେଣ୍ଟ ଆସିବ, ଇନକ୍ଲୁଡ଼ ହେଇକି ଆସିବ। ଓକେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର 10/2/2022ର ଚିଠି ରହିଛି। ତ ଆପଣ ଦେଖିପାରୁଛନ୍ତି, Financial Adviser and Chief Accountant Accounts Officer, ସମଗ୍ର ଶିକ୍ଷା ଓସେପା, ଭୁବନେଶ୍ୱର ଚିଠି କରିଛନ୍ତି ସବୁ DO ମାନଙ୍କୁ, ସବୁ DPC ମାନଙ୍କୁ। କ'ଣ ନା ଲିମିଟ୍ ରହିଛି ଆପଣଙ୍କର allocation of for zero balance account upon all district and blocks with reference of the above। ଆପଣ ସମସ୍ତ ବ୍ଲକ୍ ଅଫିସକୁ ବି କୁହାହେଉଛି ଯେ DO ଅଫିସକୁ କୁହାହେଉଛି, ସମଗ୍ର ଶିକ୍ଷା ଇମ୍ପ୍ଲିମେଣ୍ଟେସନ୍ ଅଣ୍ଡରରେ ଷ୍ଟେଟ୍ ବ୍ୟାଙ୍କର ଗୋଟେ ଆପଣଙ୍କର ଖୋଲିବା ପାଇଁ, ଆକାଉଣ୍ଟ ଖୋଲିବା ପାଇଁ। Therefore you are requested to ଯାହା ବି ଆପଣ ଏକ୍ସପେଣ୍ଡିଚର ଲାଗିବ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ଲେବୁଲରେ, ଜେନେରେଟିଂ ପ୍ରିଣ୍ଟ ପେମେଣ୍ଟ ଆଡ଼ଭାଇସ୍ର ମାନେ ଚେକ୍, ମାନେ ଇସ୍ୟୁଇଂ ଚେକ୍, ସେଇଟା ସେମାନେ କରାଇବେ। ଆଣ୍ଡ ସେଟାକୁ 9/2ରେ ବି ଆପଣଙ୍କର ରିପିଟ୍ କରାହେଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ରହିଛନ୍ତି ଶ୍ରୀ ଅନୁପମ ଶାହା, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ସେ କରିଛନ୍ତି, ଚିଠି କରିଛନ୍ତି ସବୁ ବ୍ଲକକୁ, zero balance account open at district blocks under single nodal account may please fix with the amount mention। ଯାହା ଆପଣଙ୍କର ସେଟଲମେଣ୍ଟ ଦିଆଯିବ, କାହିଁକିନା ବର୍ତ୍ତମାନ ଆପଣଙ୍କର ସମଗ୍ର ଶିକ୍ଷା ଅଣ୍ଡରରେ ଜେଟି ସେମାନଙ୍କର ପଇସା ଆସିବ ଏବଂ ସବୁ ଟିଚରମାନଙ୍କ ପଇସା ଆସିବ। ତ ଖୁବ୍ ଶୀଘ୍ର ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ନିଶ୍ଚିତ ଭାବରେ ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ସବୁ ଖୋଲିବା ଡିସିସନ୍ ହେଲା ପରେ ଅଙ୍ଗନବାଡ଼ି ବି ଖୁବ୍ ଶୀଘ୍ର ଖୋଲାଯିବ, ଯାହା 16 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ଚିଠି ରହିଛି ଏଇଟା Department of Women and Child Development Department, 11/2/2022ର ଚିଠି। Preparation for reopening of Anganwadi centres AWS across the state। Okay, 16 ତାରିଖ ଦିନ ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାହେଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ, କେବେ ଖୋଲାଯିବ। ତ ସବୁ ଜିଲ୍ଲାପାଳ କେନ୍ଦ୍ରର ସ୍ଥିତି ଯାଞ୍ଚ କରି ରିପୋର୍ଟ ଦେବେ। ଏବଂ ମୋ ସ୍କୁଲ ଅଭିଯାନ ପରିଚାଳନା ବୈଠକରେ ନିଷ୍ପତ୍ତି, ପଢ଼ାଭ୍ୟାସ ବଢ଼ାଇବେ ପୂର୍ବ ପୁରାତନ ଛାତ୍ରଛାତ୍ରୀ। ନିଶ୍ଚିତ ପୁରାତନ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ପ୍ରସ୍ତୁତ ହେବ ଏବଂ ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ମିଳିବ ପୁରସ୍କାର। ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ଇନସେଣ୍ଟିଭ୍। ଆଣ୍ଡ ମୋ ସ୍କୁଲ ଅଭିଯାନ ପରିଚାଳନା ପରିଷଦ ବୈଠକ, ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମୋ ସ୍କୁଲ। ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ପୁରସ୍କାର ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଡାଟାବେସ୍ ପ୍ରସ୍ତୁତ କରାଯିବ। ଏବଂ ତା ସହ ଠକାମିର ଶିକାର, ଆମେ ବାରମ୍ବାର କହିଛୁ ଯେ ଆପଣ ଚାକିରି କରିବା ଗୋଟେ ଲୋଭରେ କାହାକୁ ପଇସା ଦିଅନ୍ତୁ ନାହିଁ, କାହିଁକିନା ଆପଣ ଠକାମିର ଶିକାର ହେଇପାରନ୍ତି। କାହିଁକିନା ଆଶାୟୀଙ୍କଠୁ 15 ଲକ୍ଷ ଟଙ୍କା ଚଳୁ କରାହେଇଛି ASO ଚାକିରି ଦେବା ନାଁରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଏ ନେଇ ଆପଣ ସଚେତନ ହୁଅନ୍ତୁ। ଏସବୁ ଆଗରୁ ବାହାରିଥିଲା, ପୁନର୍ବାର ବାହାରିଛି। ଏ ନେଇ ଆପଣ ଠକାମିର ଶିକାର ହୁଅନ୍ତୁ ନାହିଁ। ମନ୍ତ୍ରୀଙ୍କ ସହ ସମ୍ପର୍କ ଥିବା କହିଥିଲେ, ପୂର୍ବରୁ ମଧ୍ୟ ଏଭଳି ଠକେଇ କରିଛନ୍ତି। ଏବଂ ନୂଆଗଡ଼ BO ଆକାଉଣ୍ଟାଣ୍ଟ ଗିରଫ।
ଶିକ୍ଷକଙ୍କର ବିଲ୍ ପାସ୍ ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ, ଯେଉଁଥିପାଇଁ ସେ ଗିରଫ ହୋଇଛନ୍ତି। ବାସ୍ତବରେ ଆଜ୍ଞା, ଯେଉଁଠି ଶିକ୍ଷକମାନଙ୍କୁ ଲାଞ୍ଚ ମଗାଯାଉଛି, ଆପଣ ଭିଜିଲାନ୍ସ ଯୋଗାଯୋଗ କରନ୍ତୁ, ଆପଣ ତାଙ୍କୁ ଧରା ପକାନ୍ତୁ, ଆପଣ ତାଙ୍କର ଲାଞ୍ଚ ନେବାର, ଲାଞ୍ଚ ମାଗିବାର ଏହାର ସବୁ ଅଡ଼ିଓ ପ୍ରୁଫ୍, ଭିଡ଼ିଓ ପ୍ରୁଫ୍ ଆପଣ କଲେକ୍ସନ୍ କରନ୍ତୁ, କିନ୍ତୁ ଲାଞ୍ଚ ଦିଅନ୍ତୁ ନାହିଁ। ଏ ବ୍ୟବସ୍ଥାକୁ ଆମକୁ ହିଁ ଏଇ ଜେନେରେସନରେ ହିଁ ମାନେ ଶେଷ କରିବାକୁ ପଡ଼ିବ, ନଚେତ୍ ଆଗାମୀ ପିଢ଼ି ଶିକ୍ଷକ ଯେଉଁମାନେ ଆସୁଛନ୍ତି, ସେମାନେ ସମସ୍ତେ ଶୋଷଣର ଶିକାର ହେଇ ଚାଲିବେ। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ବକେୟା ଦରମା ପାଇଁ ଶିକ୍ଷକଙ୍କୁ 30,000 ଟଙ୍କା ଲାଞ୍ଚ। ନୂଆଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ହିସାବ ରକ୍ଷକ କଟକ ରଖିଛନ୍ତି, ଗିରଫ ହୋଇଛନ୍ତି। ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଇଁ କେବେ ଖୋଲିବ ଘରୋଇ ବିଦ୍ୟାଳୟ? ବର୍ତ୍ତମାନ ଏଇଟା ଦ୍ୱନ୍ଦ୍ୱ ଘାରିଛି ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟରେ, ବିଦ୍ୟାର୍ଥୀ ମଧ୍ୟରେ ଦ୍ୱନ୍ଦ୍ୱ। ଅଙ୍ଗନବାଡ଼ି ଶୀଘ୍ର ଖୋଲିବ, କିନ୍ତୁ କଥା ହେଉଛି ଏହା ଯେ 14ରୁ ଆପଣଙ୍କର କୁହାଯାଇଥିଲା ଖୋଲିବ ବୋଲି ପ୍ରାଇମେରୀ ପ୍ରଥମରୁ ଏବଂ ସପ୍ତମ ପର୍ଯ୍ୟନ୍ତ, କେଜି ନର୍ସରୀ ମଧ୍ୟ। କିନ୍ତୁ ପ୍ରାଇଭେଟ୍ ସ୍କୁଲ ପାଇଁ ବି ଚିଠି ଆସିଲା ଯେ ଖୋଲାଯିବ 14ରୁ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଇଲେକ୍ସନ୍ ଅଛି ଏବଂ ସ୍କୁଲ ଭତ୍ତା ସଫେଇ ହେଇପାରିନି, ଏସବୁ କାର୍ଯ୍ୟ ପାଇଁ ବନ୍ଦ କରିଦିଆଗଲା, ସ୍କୁଲ ଓପନିଂ ବନ୍ଦ କରିଦିଆଗଲା। କିନ୍ତୁ ସେଥିରେ ଏଇ ସ୍କୁଲ ଓପନିଂ ଯେଉଁ ବନ୍ଦ କରିଦିଆଗଲା, ଏଥିରେ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସ୍ପେସିଫାଏଡ଼ ନଥିଲା, ମେନସନ୍ ନଥିଲା। ତ ତେଣୁ ଅଧିକାଂଶ ପ୍ରାଇଭେଟ୍ ସ୍କୁଲ ନିଷ୍ପତ୍ତି ନେଇଛନ୍ତି 14ରୁ ସ୍କୁଲ ଖୋଲିବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ 28ରୁ ଖୋଲାଯିବ। କିନ୍ତୁ କଥା ହେଉଛି ଏହା, ଶିକ୍ଷାନୁଷ୍ଠାନ ଅଭିଭାବକ ମଧ୍ୟରେ ମତ ଏହା ରହିଛି ଯେ 28 ତାରିଖ ଦିନ ଆପଣ ଜାଣିଛନ୍ତି ଇଲେକ୍ସନ୍ ଶେଷ ଆପଣଙ୍କର ଡେଟ୍ ରହିଛି, ବହୁତ ଶିକ୍ଷକ ଭୋଟ ଗଣତି କାମରେ ବ୍ୟସ୍ତ ଥିବେ ଏବଂ 1 ତାରିଖରୁ ଆପଣଙ୍କର ଛୁଟି ପଡ଼ିଯାଉଛି ଜାଗର ଏବଂ ପୁନର୍ବାର 2, 3, 4 ପରେ ପୁନର୍ବାର 5 ତାରିଖ ପଞ୍ଚାୟତ ରାଜ ଦିବସ, 6 ତାରିଖ ସଣ୍ଡେ। ଏଇଭଳି ଭାବରେ ଶିକ୍ଷା ବାଧାପ୍ରାପ୍ତ ନ ହେଉ ସରକାରୀ ସ୍କୁଲର ଶିକ୍ଷା। ତ ଯାହା ବେସରକାରୀ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଉଛି, ତାହା ସମାନ ଢଙ୍ଗରେ ସରକାରୀ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଉ, ଦୁଇଟି ଯାକ ସ୍କୁଲ ଏକା ସାଙ୍ଗରେ ଖୋଲାଯାଉ, ଯାହାଫଳରେ କିଛି ଏଭଳି ମାନେ ପାତର ଅନ୍ତର ମନୋଭାବ ପୋଷଣ ହେଇ ମାନେ ହେଉଛି ବୋଲି ପିଲାଙ୍କର ଆଟଲିଷ୍ଟ ହୃଦବୋଧ ହେବ ନାହିଁ। ନେକ୍ସଟ, ମୋ ସ୍କୁଲ ଅଭିଯାନ ନବମ ପରିଚାଳନା ପରିଷଦ ବୈଠକ। ଶିକ୍ଷାନୁଷ୍ଠାନ ଦୀର୍ଘକାଳୀନ ବିକାଶ ପ୍ରକ୍ରିୟାରେ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ନେକ୍ସଟ ହେଇଛି, ଆପଣ ଦେଖୁଛନ୍ତି ଓଏସ୍ଏସ୍ସିର ପରୀକ୍ଷା ସୂଚୀ ପରିବର୍ତ୍ତିତ। ମୁଁ ଆପଣଙ୍କୁ ଗତକାଲି ତାର ଚିଠି ଦେଖାଇଥିଲି, ଅଫିସିଆଲ ଚିଠି। ପାଞ୍ଚ ବିଭାଗର ବିଭିନ୍ନ ପଦବୀ ପାଇଁ ପରୀକ୍ଷା ସ୍ଥଗିତ ରଖାଯାଇଛି ବର୍ତ୍ତମାନ। ଏବଂ ନେକ୍ସଟ ରହିଛି ଆପଣଙ୍କର, ରାଜ୍ୟରେ ବିବାଦ ଜାତୀୟ ସ୍ତରକୁ ଆଣ ନାହିଁ। ସୁପ୍ରିମକୋର୍ଟ ହିଜାବ ବିବାଦ, ଉପଯୁକ୍ତ ସମୟ ଆସିଲେ ଏହାର ଶୁଣାଣି କରାଯାଉ, ବିବାଦ ନ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନକୁ ୟୁଜିସିର ନିର୍ଦ୍ଦେଶ, କୋଭିଡ ନିୟମରେ ପାଠପଢ଼ା ଆରମ୍ଭ କର। କରୋନା ସଂକ୍ରମଣ କମିବା ପରେ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ୟୁଜିସି। ଏବଂ ନେକ୍ସଟ ରହିଛି, ୟୁଜିସି ପକ୍ଷରୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିର୍ଦ୍ଦେଶ, କରୋନା ମାର୍ଗଦର୍ଶିକାରେ କଲେଜ ଖୋଲିବା ସହ ପିଲାଙ୍କର ପରୀକ୍ଷା କର। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଯୁକ୍ତ 2 ପ୍ରଶ୍ନପତ୍ର ଲିକ୍ ଘଟଣା ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏ ରହିଛି ବଡ଼ ବଡ଼ ଅଧିକାରୀଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ପଞ୍ଚାୟତରାଜ ଜଳ ସମ୍ପଦ ସମବାୟରେ ଅଧିକ ଦାଗୀ ରହିଛନ୍ତି। ତ ଦୁର୍ନୀତି ଶିକ୍ଷା ବିଭାଗରେ ବି କିଛି କମ୍ ନାହାନ୍ତି ଆଜ୍ଞା। ଓକେ, ଆଣ୍ଡ ଆପଣ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛନ୍ତି ମିଡ୍ ସେମିଷ୍ଟର ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଏ ରହିଛି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଅଫଲାଇନ୍ ପରୀକ୍ଷାକୁ ବିରୋଧ କରାଯାଇଛି। ଏନେଇ କୁଳପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ପରୀକ୍ଷାକୁ ମଧୁସୂଦନ ଆଇନ ଛାତ୍ରଛାତ୍ରୀଙ୍କ ବିରୋଧ। ଏବଂ ଶିକ୍ଷକଙ୍କୁ ମିଳିବନି, ମିଳିବ ପୁରସ୍କାର। ନିଶ୍ଚିତ ଭାବରେ ବହୁତ ସାରା ଜାଗାରେ ଏଭଳି ପରୀକ୍ଷା ପାଇଁ, ଅନଲାଇନ୍ ପରୀକ୍ଷା ପାଇଁ ଦାବିପତ୍ର ଦିଆଯାଉଛି ଏବଂ ଶିକ୍ଷକଙ୍କୁ ପୁରସ୍କାର ମିଳିବ, ପୁରାତନ ଛାତ୍ର ଡାଟାବେସ୍ ପ୍ରସ୍ତୁତ ହେବ, ଯାହା ଆମେ ଦେଖୁଥିଲେ। ନେକ୍ସଟ ରହିଛି ମୋ ସ୍କୁଲ ନବମ ପରିଚାଳନା ପରିଷଦ ବୈଠକ, ଭଲ ପ୍ରଦର୍ଶନ କରୁଥିବା ଶିକ୍ଷକଙ୍କୁ ମିଳିବ ପୁରସ୍କାର। ଏବଂ ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଘଟଣା ଶୁଣାଣିର ଅନ୍ତ ଘଟାଇଲେ ଉଚ୍ଚ ନ୍ୟାୟାଳୟ। ନେକ୍ସଟ ରହିଛି ହିଜାବ ବିବାଦରେ ଜରୁରୀ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ତୀକ୍ଷ୍ଣ ନଜର ରଖି ଯଥା ସମୟରେ ହସ୍ତକ୍ଷେପ କରାଯିବ। ନିଶ୍ଚିତ ଭାବରେ ଧର୍ଷଣ ମାମଲା ସହ ହିଜାବ ବିବାଦର ସମ୍ପର୍କରେ ଚର୍ଚ୍ଚା ବର୍ତ୍ତମାନ ଉଠିଛି, କିନ୍ତୁ କଥା ସେୟା ନୁହେଁ ଯେ ଆମେ ହିଜାବ ପିନ୍ଧି ଯଦି ଆମକୁ ବାରଣ କରାହେଉଛି ୟୁନିଫର୍ମ ପିନ୍ଧି ସ୍କୁଲ ଯିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ଦିଗାମ୍ବର ଭାଇ ଭଉଣୀମାନେ ଉଲଗ୍ନ ହେଇ ସ୍କୁଲ ଯିବା ପସନ୍ଦ କରିବେ। ତ ଧାର୍ମିକ ଭାବନା ଆମେ ଧର୍ମସ୍ଥଳରେ ସୀମିତ ରଖିବା ଏବଂ ସ୍କୁଲ ସାର୍ବଜନୀନ ପୀଠ, ସେଠି ଆମେ ୟୁନିଫର୍ମ ପିନ୍ଧିବା, ଯେଉଁଟାକି ସମସ୍ତଙ୍କ ପାଇଁ ସମାନ। ନେକ୍ସଟ ରହିଛି ଘରୋଇ ଶିକ୍ଷା ମଣ୍ଡଳରେ ତୃତୀୟ ଶ୍ରେଣୀ ମେଧାବୃତ୍ତି ଫଳ ପ୍ରକାଶ।
ମାସିକ 100 ଟଙ୍କା ଏବଂ 2 ବର୍ଷ ଯାକେ ମେଧାବୀକୁ ମିଳିବ ବୃତ୍ତି ରାଶି। ପରୀକ୍ଷା ବାତିଲ ଦାବି ଯୁକ୍ତ ତିନି ବିଦ୍ୟାର୍ଥୀ ଧାରଣା। ଆମେ ଯୁକ୍ତ ଦୁଇରେ ଦେଖୁଥିଲେ, ବର୍ତ୍ତମାନ ଯୁକ୍ତ ତିନିରେ ଦେଖିବାକୁ ମିଳିଲାଣି। ଆସନ୍ତାକାଲି ସମଗ୍ର ଯେତେ ପ୍ରଫେସନାଲ ଏଜୁକେସନ୍ ଅଛି ଏବଂ ଯେତେ ସାରା ପାଠ୍ୟକ୍ରମ ଅଛି, ସମସ୍ତ ଛାତ୍ରଛାତ୍ରୀ ଆସିବେ, ରାସ୍ତାରେ ବସିବେ ଏବଂ ପରୀକ୍ଷା ବାତିଲ କରି କେବଳ ମାର୍କ ଦେଇ ପାସ୍ କରିବା ପାଇଁ ଦାବି କରିବେ। ଏହା କେତେ ଯୁକ୍ତିଯୁକ୍ତ ଏବଂ ଆଗାମୀ ଭବିଷ୍ୟତ ପାଇଁ, ଶିକ୍ଷା ଜଗତ ପାଇଁ ଏହା କେତେଦୂର ଶୁଭ ସଂକେତ ଆଣିଦେଉଛି, ଏଇଟା ଆପଣମାନଙ୍କ ଦାୟିତ୍ୱ। ଏବଂ କର୍ଣ୍ଣାଟକରେ 16 ଯାକେ କଲେଜ ବନ୍ଦ। ଆପଣ ଦେଖିପାରୁଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକର ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ଡେଡ଼ଲାଇନ୍ ଡିକ୍ଲାର ହେଇସାରିଛି। 13/3/2022 ତାରିଖ ଦିନ ସକାଳ 9ଟା ସମୟରେ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼, ପ୍ରବେଶ ପତ୍ର 1/3/2022 ତାରିଖରୁ ଡାଉନଲୋଡ଼ କରିପାରିବେ ବୋର୍ଡ଼ ୱେବସାଇଟ୍ରୁ। ଓକେ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କନ୍ଧମାଳ ଫୁଲବାଣୀ। ତ ନେକ୍ସଟ ହେଉଛି ଆପଣଙ୍କର ଲେଟର୍ ରହିଛି posting for headmaster in charge, ଯେଉଁଟା ଆମେ ଦେଖାଉଥିଲି ଆପଣଙ୍କୁ ଯେ ଆପଣଙ୍କର କୁହାଯାଉଛି ଜୁନିୟର ଟିଚର ଯେଉଁମାନେ ଲେବୁଲ୍ 5 ଟିଚର ମାନେ ଚାର୍ଜ ରହୁଛନ୍ତି ବିଭିନ୍ନ ସ୍କୁଲର, ତ ସେଟାକୁ ନକରି TGT ମାନଙ୍କୁ ସେ ଦାୟିତ୍ୱ ଦେବା ପାଇଁ। ଏଠି ବାସ୍ତବରେ ଆଜ୍ଞା ଏଇ ପାତର ଅନ୍ତର ଆରମ୍ଭରୁ ଲାଗି ରହିଛି। ପ୍ରାଇମେରୀ ଟିଚର ଆମେ ଯେଉଁମାନେ ଅଛୁ ସେମାନେ ନୀଚ ଏବଂ ହାଇସ୍କୁଲ ଟିଚର ମାନେ ଉଚ୍ଚ ପଦବୀ ବିଶିଷ୍ଟ, ଏଇଭଳି ଯେଉଁ ମନୋଭାବ ଏବଂ ଏଇ ଆର ପ୍ରତିଫଳନ ଏ ଚିଠି ଆଉ କିଛି ନୁହେଁ ଯେ ଆମେମାନେ TGT, ଆମେ ପ୍ରାଇମେରୀ ଲେବୁଲ୍ 5 ହଉ, ଲେବୁଲ୍ 2 ହଉ, ଲେବୁଲ୍ 1 ହଉ, ତାଙ୍କ ଅଣ୍ଡରରେ କାମ କରିବୁ ନାହିଁ, ଆମେମାନେ ହେଡ଼ମାଷ୍ଟର ହେବୁ। ତ ସେ ନେଇ ଏଇଟା ଇମ୍ପ୍ଲିମେଣ୍ଟେସନ୍ ଚିଠି ରହିଛି। ଓକେ, ତ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି submission of salary bill for initial appoint teacher for the month of December 2021 to February 2022। ଅର୍ଥାତ୍ 3 ମାସର ସେପାରେଟ୍ ବିଲ୍ ଦିଆଯିବ ଏବଂ 3 ମାସ ଦରମା ଏକକାଳୀନ ହେବ। କେଉଁଠି ହେଇନି ଦରମା। ବାସ୍ତବରେ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି, ଶିକ୍ଷକମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଦରମା ଆଟଲିଷ୍ଟ କରାଇ ଦିଅନ୍ତୁ ଶୀଘ୍ର। ଏବଂ ନେକ୍ସଟ ରହିଛି OSS roll number typing mistake ପିଲାଙ୍କର ହେଇଛି ଏବଂ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଏଡ଼ିଟିଂ ଡେଟ୍ ସରିଯାଇଛି ଏବଂ ଏଡ଼ିଟିଂ ଆଉ ହେଇପାରିନି। ପ୍ରଥମ ଥର ଏଡ଼ିଟିଂ ପରେ ସେକେଣ୍ଡ ଟାଇମ୍ ଏଡ଼ିଟ୍ ଅପସନ୍ ଆସିନି। ତେଣୁ ପିଲାମାନେ ମେଲ୍ କରିଥିଲେ ଡିଏସ୍ସିକୁ। ଡିଏସ୍ସିର ରିପ୍ଲାଏ ରହିଛି ଯେ କ୍ୟାଣ୍ଡିଡେଟ୍ ମାନେ ସିରିୟସ୍ ଆବଶ୍ୟକତା ରହିଛି ଏବଂ ଏଡ଼ିଟ୍ ଅପସନ୍ ଥରେ କାହିଁକି? ଏଡ଼ିଟ୍ ଅପସନ୍ ଥରେ ଆଜ୍ଞା, ଆପଣ ବାର ଯଦି ଦୁଇ ତିନି ଥର ଏଡ଼ିଟ୍ ଅପସନ୍ ଦେଇଥାନ୍ତେ, ଅସୁବିଧା କ'ଣ ହେଇଥାନ୍ତା? ତ ସେ ତାହା କଲେ ନାହିଁ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେଉଁମାନଙ୍କର ସିରିୟସ୍ ମିଷ୍ଟେକ୍ ଅଛି, ମାଇନର ମିଷ୍ଟେକ୍ ଅଛି ଚଳିବ, ସିରିୟସ୍ ମିଷ୍ଟେକ୍ ଅଛି ଦେନ୍ ଆପଣ ଡିଏସ୍ସି ଭିଜିଟ୍ କରନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଡାଇରେକ୍ଟରଙ୍କୁ ଯେ ଆପଣଙ୍କୁ ଆପଣ କରେକ୍ସନକୁ ଆଲାଉ କରିବା ପାଇଁ। ଓକେ, ସେମାନେ ଇନଷ୍ଟ୍ରକ୍ସନ୍ ଦେଲେ ଯେଉଁମାନେ ଏଜେନ୍ସି ନେଇଛି ଆପଣଙ୍କର ଏକ୍ଜାମ୍ କରିବା ପାଇଁ, ସେ ଆପଣଙ୍କ କରେକ୍ସନ୍ କରାଇ ନେବ। ତ ଏଇ ରହିଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ଯାଇ ଦିଅନ୍ତୁ।